ଟିକେ ପୂର୍ବରୁ ଦର୍ଶନ କରେଇଲୁ ମାଙ୍କର। ତ ଆମ ସହିତ ଅଛନ୍ତି ପ୍ରସନ୍ନ ଦାସ। ଦାସ ସାର୍, ଆପଣଙ୍କର ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଣ କହିବେ, ଆଜିର ଏଇ ଯୋଉ ଜାଗାକୁ ଆସିଥିଲେ ଆପଣ?
ଆମେ ଏତେ ଟପରେ ଅଛୁ ଯେମିତି ଭାବୁଛୁ ଆମେ ସ୍ୱର୍ଗ ଆଉ ଅଳ୍ପ କିଛି ବାଟ ଅଛି। ଆଉ ଏତେ ଟପରେ ଅଛୁ, ଆପଣ ପାଖାପାଖି ଯେତେ ପାହାଡ଼ ଅଛି ସେ ଛୋଟ ଜଣା ପଡୁଛନ୍ତି, ମାନେ ଏତେ ବଡ଼, ଏତେ ଉଚ୍ଚାରେ ଆମେ ବହୁତ ବଢ଼ିଆ ଲାଗିଲା।
ଉପରେ ମାଙ୍କ ମନ୍ଦିର କେମିତି ଲାଗିଲା?
ଛୋଟ ମନ୍ଦିର କିନ୍ତୁ ବହୁତ ସୁନ୍ଦର ମନ୍ଦିର। କିନ୍ତୁ ଇଏ ଜାଗା, ଇଏ ରାସ୍ତା ବହୁତ ଖରାପ ଅଛି। ଆମେ 2 ବର୍ଷ ତଳେ ଆସିଥିଲୁ, ଅଧା ବାଟରୁ ଫେରି ଯାଇଥିଲେ। ମାନେ ଏତେ ରାସ୍ତା ଖରାପ ଥିଲା ବୋଲି ଆମେ ଫେରି ଯାଇଥିଲେ। କିନ୍ତୁ ଏବେ ବି 2 ବର୍ଷ ପରେ ଆସିଲୁ, ଯୋଉ ପ୍ରକାର ରାସ୍ତା ଥିଲା ସେତେବେଳେ, ଏବେ ବି ସେଇଆ ଅଛି। ବହୁତ ନ୍ୟାରୋ ରାସ୍ତା, ବହୁତ ଖରାପ ରାସ୍ତା। କିନ୍ତୁ ପ୍ରଶାସନ ଆମେ ଅନୁରୋଧ କରିବୁ, ଏ ରାସ୍ତା ଜଲ୍ଦି ଡେଭଲପ୍ କରାଯାଉ।
ଧନ୍ୟବାଦ ସାର୍, thank you. Ranpur ପାହାଡ଼ ଉପରେ ଆମେ ଆଜି ବର୍ତ୍ତମାନ ଅଛୁ। ଆମ ସହିତ ଅଛନ୍ତି ଡକ୍ଟର ସଞ୍ଜିତ ସାର୍, ଟିମ୍ ସଣ୍ଡେ ମସ୍ତି ତରଫରୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆଜି କଣ ଦେଖିଲେ ଏଠାରେ?
ନମସ୍କାର। ଆମେ ଆଜି ମଣିନାଗେଶ୍ୱର ମନ୍ଦିର, ନାଗେଶ୍ୱରୀ ମନ୍ଦିରକୁ ଆମେ ଆସିଛୁ, ଯେଉଁଠିକି ଏଇ ମନ୍ଦିରରେ ପୂଜା ପାଆନ୍ତି ମା ସରସ୍ୱତୀ, ମା ଲକ୍ଷ୍ମୀ ଆଉ କାଳୀ। ଆଉ ସେଇ ଭୈରବୀ ରୂପରେ ବି ମଧ୍ୟ ସେଠି ପୂଜା ପାଆନ୍ତି। ତାଙ୍କ ନାଁ ହେଇଛି ଏଠି ମଣିନାଗେଶ୍ୱରୀ। ତେଣୁକରି ବହୁତ ଉଚ୍ଚରେ ରହିଛନ୍ତି। ଏଇଟା କପିଳା ସଂହିତା କହେ, ରାଜା ରାଜୁଡ଼ା ପ୍ରମାଣ କରନ୍ତି, ରାଜା ରାଜୁଡ଼ା ଅମଳରେ ଏଠି ରାଜା ଆସି ଏଠି ଦର୍ଶନ କରନ୍ତି ମାଆକୁ, ସେଠି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତାଙ୍କର ଏଇଟା କିମ୍ବଦନ୍ତୀ ରହିଛି। ଆଉ ବହୁତ ଉଚ୍ଚ ଜାଗା ଆଉ ବହୁତ ବିରାଟ, ମାନେ ଏଠି 500, ଏଇଟା 5 କିଲୋମିଟର ହବ ତଳୁ ଉପରକୁ ରାସ୍ତା ବି ବର୍ତ୍ତମାନ ହେଇଛି। ଆପଣମାନେ କେବେ ଆସନ୍ତୁ। ରାସ୍ତାର ବର୍ତ୍ତମାନ ଥିଲା ଭଲ, କିନ୍ତୁ ଏବେ ଟିକେ ଖରାପ ରହିଛି, ରଫ୍ ରୋଡ଼ ଅଛି। ଆପଣ ହୁସିଆରି ଟିକେ ଆସିଲେ ଭଲ ହବ।
ପ୍ରଶାସନକୁ କିଛି ଅନୁରୋଧ କରିବେ? ପ୍ରଶାସନକୁ କିଛି
ଆମେ ପ୍ରଶାସନକୁ ଏତିକି କହୁଛୁ, ସଣ୍ଡେ ମସ୍ତି ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏ ରାସ୍ତାକୁ ସେ ତୁରନ୍ତ ଆକୁ ପ୍ରଶସ୍ତିକରଣ କରିବା ସହିତ ଆକୁ ଟିକେ ଉନ୍ନତମାନର କଲେ ଆଉ ଟିକେ ଉପକୃତ ହୁଅନ୍ତା ବା ବହୁତ ପର୍ଯ୍ୟଟକମାନେ ଆସନ୍ତେ।
ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ସଣ୍ଡେ ମସ୍ତି ଟିମ୍ ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ପ୍ରଶାସନ ତରଫରୁ ରାସ୍ତାର ସୌନ୍ଦର୍ଯ୍ୟକରଣ କରାଯିବ। ଜୟ ଜଗନ୍ନାଥ।